ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହେବ ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ମରାମତି। ସେହିପରି କାଲିଠୁ ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ ଆରମ୍ଭ ହେବ। ବ୍ରିଜ୍ ଫାଟର ଯାଞ୍ଚ ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସମଜାଜପୁର ରେଲୱେ ଓଭରବ୍ରିଜ୍ ବିବାଦ ସାମ୍ନାକୁ ଆସିବା ପରେ ଆଜି ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନ। ଏନ୍ଏଚ୍ଏଆଇ ଓଡ଼ିଶା ମୁଖ୍ୟ ଧର୍ମାନନ୍ଦ ଷଡ଼ଙ୍ଗୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ବ୍ରିଜ୍ ଫାଟର ଅନୁଧ୍ୟାନ କରିଛନ୍ତି। ବିକଳ୍ପ ରାସ୍ତା ଖୋଲିବା ନେଇ ଆଲୋଚନା ହୋଇଛି। ଆସନ୍ତାକାଲି ସକାଳୁ ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ କରିବ। ଦୁଇଟି ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ ହେବ। ଏହା ସହିତ ଦୁଇଟି ଲେଭେଲ କ୍ରସିଂ ନିର୍ମାଣ ପାଇଁ ରେଲୱେକୁ ପ୍ରସ୍ତାବ ଦିଆଯାଇଛି। 30 ତାରିଖ ସୁଦ୍ଧା ନିର୍ମାଣ ଶେଷ ପାଇଁ ଏନ୍ଏଚ୍ଏଆଇ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ବିପଦପୂର୍ଣ୍ଣ ଥିବା ନେଇ ଏନ୍ଏଚ୍ଏଆଇର ସାଂଘାତିକ ରିପୋର୍ଟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନବକଳେବର ସମୟରେ ତିଆରି ହୋଇଥିଲା ଏହି ଓଭରବ୍ରିଜ୍। ହେଲେ ବର୍ଷେ ନ ପୂରୁଣୁ ବ୍ରିଜ୍ର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କିଛି ସ୍ଥାନରେ ରାସ୍ତା ମଧ୍ୟ ଦବିଯାଇଛି।
ଡିଫରେଣ୍ଟ ଅଲ୍ଟରନେଟିଭ୍ସ ଉପରେ ଆଲୋଚନା କରିଛୁ। ଇନଫ୍ୟାକ୍ଟ ଫାଇନାଲ ନିଷ୍ପତ୍ତି ଏହା ହେଇଛି ଯେ ଆମର ଯେଉଁ ଏନ୍ଏଚ୍ଏଆଇ ତରଫରୁ ରିପେୟାର କାମ ଆରମ୍ଭ କରିବେ ସେ ଇମିଡ଼ିଏଟଲି। ଆମର ତାଙ୍କୁ ଟାର୍ଗେଟ ମଧ୍ୟ ଦିଆଯାଇଛି, 30 ତାରିଖ ଭିତରେ ସେ କମ୍ପ୍ଲିଟ୍ କରିବେ। ଆଉ ଯେଉଁ ଆମର ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ, ତ ସେଥିରେ ଆମେ କଣ୍ଟ୍ରୋଲ୍ଡ କଣ୍ଡିସନରେ ମଧ୍ୟ ଉପରୁ ବ୍ରିଜ୍ ଉପରୁ ମଧ୍ୟ ଲାଇଟ୍ ଭେହିକଲ୍ ମୁଭମେଣ୍ଟ ହେବ ଆଉ ତଳୁ ଦୁଇଟା ରାସ୍ତାରେ ଆମର ଟ୍ରାଫିକ୍ ହେବ 20 ତାରିଖ ଦିନ। ସେଟା କଣ୍ଟ୍ରୋଲ୍ଡ କଣ୍ଡିସନ୍ସରେ ରହିବ। ଆଉ ତାପରେ ଆମର ଯେଉଁ ରଥଯାତ୍ରା ପାଇଁ ଅଲ୍ଟରନେଟ୍ ରାସ୍ତା ମଧ୍ୟ ତିଆରି କରାଯାଉଛି, ଯେଉଁ ବ୍ରିଜ୍ର ଦି ସାଇଡ୍ରେ ପ୍ୟାରାଲାଲ ରୋଡ୍ କରାଯିବ। ଆଉ ରେଲୱେକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରାଯିବ ଯେ ଯଦି ସେ ପରମିଶନ ଦେବେ, ଆମେ ଆଉ ଗୋଟେ ରେଲୱେ କ୍ରସିଂ ଓପନ କରିବାକୁ ଆମେ ଡିସାଇଡ୍ କରିଛୁ। କିନ୍ତୁ ସେଟା ଡିପେଣ୍ଡ କରୁଛି ରେଲୱେର ପରମିଶନ ଉପରେ।
ଏନ୍ଏଚ୍ଏଆଇ ଅଥରିଟିଙ୍କ ସହିତ ଆଜି ଭିଜିଟ୍ କଲୁ ଏବଂ ଆମେ ଦେଖିଲୁ ଯେ ପ୍ରକୃତରେ ବର୍ତ୍ତମାନ ସେଫ୍ କଣ୍ଡିସନରେ ନାହିଁ ସେ ଆପ୍ରୋଚଟା। ତେଣୁ ଡିସାଇଡ୍ କରାହେଇଛି ତାକୁ ଇମିଡିଏଟଲି ରିନୋଭେସନ କରାହବ ଏବଂ ସେଥିପାଇଁ କଣ୍ଟିଜେନ୍ସି ପ୍ଲାନ୍ କରାଗଲା। କାଲି ମର୍ଣ୍ଣିଂ 6ଟାରୁ ରୋଡଟା ଡାଇଭର୍ଟ କରାଯିବ ଏବଂ ସେଥିପାଇଁ ଏସ୍ପି ସବୁ ଯାହା ନେବା କଥା ବ୍ୟବସ୍ଥା ଏନ୍ଏଚ୍ଏଆଇ ଅଥରିଟିଙ୍କର ହେଲ୍ପରେ ନେଇ କରିବେ।
रेलवे के ना जो अभी आप जो बात सुना है, immediately we have come here. अभी जो इसको मेंटेनेंस जो है वो कर रहा है। अभी हम लोग कल जो डिस्कशन हुआ, कल 6 बजे तक लोग ट्रैफिक अलाउ करेंगे। हम लोग अपना रेलवे पोर्शन जो है पूरा रोड को पूरा ठीक कर रहा है।
ଜିଲ୍ଲା ପ୍ରଶାସନକୁ ଏବଂ ୱାର୍କସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ ଯେ ସେମାନେ ଦିଟା ରୋଡ ଡେଭଲପ କରିକି ଦେବେ ବ୍ରିଜ ସାଇଡରେ, ଗୋଟେ ଟୁ ଟ୍ରାଫିକ ପାଇଁ ଭୁବନେଶ୍ୱରରୁ ପୁରୀ ପାଇଁ, ଗୋଟେ ପୁରୀ ପାଇଁ ଭୁବନେଶ୍ୱରରୁ। ସେଇଟା କେମିତି କରିବେ ସେଇଟା ତାଙ୍କର ଇଞ୍ଜିନିୟର ଆସିବେ ଏବଂ ସେମାନଙ୍କର ହାଇ ଲେଭେଲ ଡିସ୍କସନ ହବ। ରେଲୱେ ସାଙ୍ଗେ ଡିସ୍କସନ ହେଲା ପରେ ସେମାନେ ଡିସାଇଡ୍ କରିବେ କି କ'ଣ ହେଉଛି। କିନ୍ତୁ ଆମର ସ୍ମୁଥ ମୁଭମେଣ୍ଟ ଅଫ ଟ୍ରାଫିକ ପାଇଁ ଆମକୁ ଦିଟା ରୋଡ ବ୍ରିଜର ଦି ସାଇଡରେ ଦରକାର।